ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ଦୁର୍ଗା ପୂଜା ଆଉ ଆଜି ଏତେ ବଡ଼ ଦିନରେ ବି ମୋ ମନ ଦୁଃଖ, କାହିଁକିନା ମୁଁ ଏଠି ଏକା ଅଛି। ମୋତେ ଆଦୌ ଭଲ ଲାଗୁନି। ଗାଁରେ ଥିଲେ ବହୁତ ହି ମଜାମସ୍ତି ହେଇଥାନ୍ତା, ଧୁମଧାମ ସେ ଆମେ ଦୁର୍ଗା ପୂଜା ପାଳିଥାନ୍ତେ। କିନ୍ତୁ ଏଠି ମୁଁ ଏବେ ଏକା ଅଛି, ସେଥିପାଇଁ ମୋତେ ଆଦୌ ଭଲ ଲାଗୁନି। ତ ଦିନ ସାରା ଆଜି ମନ ଦୁଃଖ କରିକି ମୁଁ ବସିଥିଲି। ତ ଏବେ ମୋ ସ୍ୱାମୀ କହିଲେ କି ମନ ଦୁଃଖ କରନି, ଯାଅ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ ଆଉ ଆମେ ସମସ୍ତେ ମିଶିକି ବୁଲିବା ପାଇଁ ଯିବା। ତ ସେଥିପାଇଁ ଏଠି ଯେତେ ପାଖରେ ଯେଉଁ ଫ୍ୟାମିଲି ମାନେ ଅଛନ୍ତି, ସେମାନେ ଆଉ ମୁଁ, ମୋ ଝିଅ, ମୋ ସ୍ୱାମୀ ସମସ୍ତେ ହିଁ ବୁଲିବା ପାଇଁ ଯିବା। ତ କେଉଁଠିକି ବୁଲିବା ପାଇଁ ଯିବା ମୁଁ ଜାଣିନି। ତ ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ତାପରେ କେଉଁଠିକି ବୁଲିବା ପାଇଁ ଯାଉଛି ଆପଣମାନଙ୍କୁ ବି ଦେଖେଇବି ଆଉ ମୁଁ ବି ଦେଖିବି, କାହିଁକିନା ମୁଁ ବି ଏତେ ପର୍ଯ୍ୟନ୍ତ ଜାଣିନି ମୁଁ କୁଆଡ଼େ ବୁଲିବା ପାଇଁ ଯିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଛି ବୁଲିବା ପାଇଁ ଯିବା ପାଇଁ। ତ ଚାଲନ୍ତୁ, କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବା ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ମୋତେ ମାଆଙ୍କ ପାଖକୁ ବୁଲିବା ପାଇଁ ନେଇକି ଆସିଛନ୍ତି, ଯାହାକି ମୋତେ ବିଶ୍ୱାସ ହିଁ ହେଉନି, କାହିଁକିନା ଏଠିକା ଲୋକମାନେ କୁହନ୍ତି କି ଏଠି ଦୁର୍ଗା ପୂଜା ମନାଯାଏନି ବୋଲି। ତ ଆଗ ବର୍ଷ ମୁଁ ମାଆଙ୍କ ଦର୍ଶନ କରିପାରିନଥିଲି, ଭାବିଥିଲି ଏ ବର୍ଷ ବି ଦର୍ଶନ କରିପାରିବିନି ବୋଲି, କିନ୍ତୁ ନା, ମୁଁ ମାଆଙ୍କୁ ଏଥର ଦର୍ଶନ କରିଛି, ମାଆଙ୍କ ପାଖକୁ ଯାଇଛି। ଆଉ ଇଏ ସବୁ ସମ୍ଭବ ହେଇପାରିଛି ମୋ ସ୍ୱାମୀଙ୍କ ପାଇଁ, କାହିଁକିନା ସିଏ କେଉଁଠୁ ଶୁଣିଛନ୍ତି ମୁଁ ଜାଣିନି, କେଉଁଠୁ ଯାଞ୍ଚ କରିଛନ୍ତି ବି ମୁଁ ଜାଣିନି, ଆଉ ସେ ଯାଞ୍ଚ କରି ମୋତେ ନେଇକି ଆସିଛନ୍ତି ମାଆଙ୍କ ପାଖକୁ। ତ thank you, thank you so much ମୋ ଗେଲୁ, ମୋ ମନ କଥା ବୁଝିଥିବାରୁ ଆଉ ମୋତେ ଏତେ ଦୂରକୁ ମାଆଙ୍କ ଦର୍ଶନ କରିବା।